ଶାରୀରିକ ସମ୍ପର୍କ ତାଙ୍କ ସହିତ ଯିଏ ରଖିପାରିବ, ତାହେଲେ ସିଏ ତାଙ୍କର ଭଲ, ତାଙ୍କ କଥା ମାନିବେ, ତାଙ୍କୁ ଛୁଟି ଦେବେ।
ଆପୋଲୋ ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ Apollo Hospital Enterprises and Pharmacy Employees Union। ରୋଗୀ ସେବା କ୍ଷେତ୍ରରେ ଶ୍ରମିକଙ୍କ କାର୍ଯ୍ୟ ଅତୁଳନୀୟ। ଅନେକ ସମସ୍ୟାକୁ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ଅନେକ ଶୋଷଣର ଶିକାର ହୋଇ ମଧ୍ୟ ମୁହଁ ଖୋଲିନଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା ହେରଫେର କରାଯାଇ ସରକାରୀ ରାଜକୋଷକୁ ଲୁଣ୍ଠନ କରାଯାଉଛି। ଆପୋଲୋ ହସ୍ପିଟାଲର ତଳସ୍ତରୀୟ ମହିଳା କର୍ମଚାରୀଙ୍କୁ ସୁପରଭାଇଜର ମାନସିକ ନିର୍ଯାତନା ସହ ଅଶ୍ଳୀଳ ଇଙ୍ଗିତ ଓ ଦେହ ସୁଖ ପାଇଁ କୁହାଯାଉଛି ବୋଲି ଅଭିଯୋଗ ଆସିଛି। ମଲା ମଣିଷକୁ ରଖି ଅଧିକ ବିଲ୍ କରୁଥିବାର ଛାତିଥରା ଅଭିଯୋଗ। ଆଜି ରାଜରାସ୍ତାରେ ସିଇଓ ଆଲୋକ ଶ୍ରୀବାସ୍ତବ ଏକଛତ୍ରବାଦ ମନମୁଖୀ ଶାସନ ବିରୁଦ୍ଧରେ ଅଭିଯୋଗ। ମାଳମାଳ ଅଭିଯୋଗ ନେଇ Apollo Hospital Enterprises and Pharmacy Employees Union ବର୍ତ୍ତମାନ ଆକ୍ସନ ମୋଡ୍ରେ। ଦେଖିବାକୁ ବାକି ରହିଲା ଆଗକୁ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେଉଛନ୍ତି।
ରାଲି ଏଥିପାଇଁ ଆଜି କରିବାକୁ ପଡ଼ିଲା, ଏଠି ଲେବର ଡିପାର୍ଟମେଣ୍ଟ, ଏମ୍ପ୍ଲୟିଜ୍ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା, ଯେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟକୁ ଲାଗୁ କରିବା। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସେ ଏଗ୍ରିମେଣ୍ଟ ଲାଗୁ କରୁନାହିଁ। ଆମର ଯେଉଁମାନେ ଆଗୁଆ କର୍ମୀ ଅଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ନୀତିକୁ ବିରୋଧ କରୁଛନ୍ତି, ତାଙ୍କୁ ସେମାନେ ବିଭିନ୍ନ ଆଳ ଦେଖାଇ ମ୍ୟାନେଜମେଣ୍ଟ ତାକୁ ଟ୍ରାନ୍ସଫର କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ 8 ଘଣ୍ଟା ନିୟମ ଅଛି, 8 ଘଣ୍ଟା କାମ କରିବୁ, 8 ଘଣ୍ଟା ପରେ ଯେଉଁ ଅଧିକା ଘଣ୍ଟା କାମ କରିବ, ଓଭର ଟାଇମ୍ ଦିଆଯିବ। ସେ ଗଭର୍ଣ୍ଣମେଣ୍ଟର ନିୟମଟାକୁ ମଧ୍ୟ ସେ ଫୁ କରି ଉଡ଼ାଉଛନ୍ତି। ତେଣୁ କାହାର ସାହସରେ ଫୁ କରି ଉଡ଼ାଉଛନ୍ତି? ତେଣୁ ଯେତେ ପ୍ରକାର ଆମେ ମଧ୍ୟ କଲେ ମଧ୍ୟ ଲେବର ଡିପାର୍ଟମେଣ୍ଟ କଥା ମଧ୍ୟ ଶୁଣିବାକୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି ଶ୍ରମିକ ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ଆମ ଗଭର୍ଣ୍ଣମେଣ୍ଟ ଜାଗାରେ ଆପୋଲୋ ମେଡ଼ିକାଲ କରିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏଠି ବିଏସ୍କେୱାଇ ମାଧ୍ୟମରେ କୋଟି କୋଟି ଟଙ୍କା ଶୋଷଣ କରାହେଉଛି। ଏଠି ହସ୍ପିଟାଲ ଭିତରେ ନାନାଦି କେସ୍ ଚାଲିଛି। ଆପଣ ବିଗତ ଦିନ ଦେଖିବେ, ବହୁତ ରୋଗୀଙ୍କର ତାଙ୍କର ଯେଉଁ ସମ୍ପର୍କୀୟମାନେ ବିରୋଧ କରିଥିଲେ ଯେ ବିଏସ୍କେୱାଇ ମାଧ୍ୟମରେ କେତେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଆପଣ ଆଇସିୟୁ ମଧ୍ୟରେ ଲୋକ ମରିଗଲା ପରେ ମଧ୍ୟ ଆଇସିୟୁରେ 2 ଦିନ 3 ଦିନ ରଖି ତାର ମଧ୍ୟ ବିଲ୍ କରୁଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଯାହାଫଳରେ ଓଡ଼ିଶାର ଲୋକଙ୍କୁ ଶୋଷଣ କରୁଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ମଧ୍ୟ।
HR ଯିଏ ଅଛନ୍ତି ବିଭୁ ପ୍ରସାଦ, ସିଏ ଆମ ଝିଅମାନଙ୍କୁ ବହୁତ ଟର୍ଚର କରୁଛନ୍ତି। ଆମେ ପିଲାମାନେ, ପିଲା ଛୁଆ ଘରେ ଛାଡ଼ିକି ଆସିବୁ, ଅସୁବିଧା ସୁବିଧା ଦେହ ମୁଣ୍ଡ ହେଲେ ପିଲାଙ୍କର ଯଦି ଛୁଟି ଛପଟ ମାଗିବୁ, ଯିଏ ଛୁଟି ଦେଉଛନ୍ତି ଆମର ସୁପରଭାଇଜର ମାନସ ବେହେରା, ସିଏ ଟୋଟାଲି ରାଜି ହେଉନାହାନ୍ତି। କାହିଁକି ରାଜି ହେଉନାହାନ୍ତି ନା, ତାଙ୍କ ସହିତ ଆମେ ଫିଜିକାଲ ରିଲେସନ୍ ରଖୁନାହୁଁ ବୋଲି ହେଲା। ଆଉ ଆମର ଏରିୟର ହେଇକି ଆସିଛି 2 ମାସର, ସେ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ତାଙ୍କ ସହିତ ଯିଏ ଭଲ ରିଲେସନ୍ ରଖିବ, ଶାରୀରିକ ସମ୍ପର୍କ ତାଙ୍କ ସହିତ ଯିଏ ରଖିପାରିବ, ତାହେଲେ ସିଏ ତାଙ୍କର ଭଲ, ତାଙ୍କ କଥା ମାନିବେ, ତାଙ୍କୁ ଛୁଟି ଦେବେ, ତାଙ୍କର ସବୁ କଥା ମାନିବେ। ଯଦି ଆମେ ନ ଶୁଣିଲୁ, ନ କରିବୁ, ତାହେଲେ ତା ପରଦିନ ଆମକୁ ଡ୍ୟୁଟି ନେବେନି। ପ୍ରତ୍ୟେକ ଆମକୁ ସିଫ୍ଟରେ ଚେଞ୍ଜ କରାଇବେ। ଆସିଛି, ଏନକ୍ୱାରି ଚାଲିଛି ବର୍ତ୍ତମାନ, ଆମର ଦିଆହେଇଛି ଥାନାରେ।
ଆପଣଙ୍କର ଏଠି ଯେଉଁ ଶ୍ରମିକ ମାରଣ ନୀତି ଚଲେଇଛନ୍ତି, ଯିଏ ଆମର ସିଇଓ ଡକ୍ଟର ଆଲୋକ ଶ୍ରୀବାସ୍ତବ, ସିଏ ଓପନଲି ତାଙ୍କର ଗୋଟେ ଘୃଣା ଓଡ଼ିଆଙ୍କ ପ୍ରତି। ସିଏ ଜଣେ ଉତ୍ତରପ୍ରଦେଶ, ସିଏ ତାଙ୍କର ଘୃଣା, ମାନେ ତାଙ୍କର ଯେଉଁ ଷ୍ଟାଇଲ୍, ଆପଣ ସିଏ ଆଜି କହିବ ମାନେ ଟ୍ରାନ୍ସଫର୍ ମାନେ ଟ୍ରାନ୍ସଫର୍। ଆ ଦେହରେ ସିଷ୍ଟମ୍ ନାହିଁ, HR total ନାହିଁ। HR policy ଅଛି, HR ନାହିଁ ହେଡ଼୍। ଆପଣ ଫଲ୍ସ HR ନାଁ ରହୁଛି, ଫଲ୍ସ ନର୍ସିଂ ସୁପରିଟେଣ୍ଡେଣ୍ଟ ନାଁ ରହୁଛି, ସେମାନେ ବି ନାହାନ୍ତି। ଫଲ୍ସ ସିଇଓ ଅଛନ୍ତି, ସିଇଓ CEO ସିଏ ତ ରହିଲେ ବାହାରେ, ତାଙ୍କ ନାଁ କାହିଁ ୟୁଟିଲାଇଜ୍ କରୁଛ ତୁମେ ଅଡ଼ିଟ୍ରେ ଯଦି ସିଏ ଫିଲ୍ଡରେ ରହୁନାହାନ୍ତି? ମାନେ ଏଠି ଯେଉଁ ଟାଇପ୍ର ଘୁରଣ ମାନେ ଆପଣଙ୍କ ନୀତି ଚାଲିଛି, ମାନେ ବହୁତ ଅଡ଼ୁଆ ନୀତି।
Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.